ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣମାନଙ୍କୁ ଆଜି ଶିଖିବି ଆପଣମାନେ ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ସେଥିରେ ବହୁତ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍ ରହୁଛି, ସେ ସବୁ ଆପଣଙ୍କୁ ଇନେବଲ୍ କରିବାର ଅଛି। ତ ଆପଣମାନେ ଭାବୁଥିବେ ମୁଁ ବି ନୂଆ, ତ ଆପଣଙ୍କୁ କ'ଣ ଶିଖିବି? ମୋର ଫାଇନାଲି 3-4 ବର୍ଷ ଏକ୍ସପିରିଏନ୍ସ ଅଛି ୟୁଟ୍ୟୁବର। ମୋର ଅଲରେଡ଼ି ୟୁଟ୍ୟୁବରେ ଚ୍ୟାନେଲ ଅଛି, ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଶିଖିବି, ଆପଣ ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ସେଥିରେ ବହୁତ ସାରା ସେଟିଂ ଅଛି, ସେଗୁଡ଼ିକ କେମିତି ଏନେବଲ୍ କରିବେ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ କ୍ରୋମ୍ ଆପ୍ଲିକେସନ ଓପନ୍ କରିଦିଅନ୍ତୁ, ସେଥିରେ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ। ୟୁଟ୍ୟୁବ ସର୍ଚ୍ଚ କଲା ପରେ ମୁଁ ଆପଣ
ସୋ ଏଠି ଆପଣମାନେ ସର୍ଚ୍ଚ କରିନିଅନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍। ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେଉଁ ଆକାଉଣ୍ଟରେ କ୍ରିଏଟ୍ କରିଥିବେ, ଏଠି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଅଲରେଡ଼ି ଲଗ୍ଇନ୍ ହେଇଯାଇଛି। ବର୍ତ୍ତମାନ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍ତୁ, ଏଇଟା କ୍ଲିକ୍ କରିଦେବେ ତ ମୋ ଡେସ୍କଟପ୍ ସାଇଟ୍ ହେଇଯିବ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ରେ ଅଛି। ତ ଆପଣମାନେ ଦୁଇ ଫିଙ୍ଗର ଏମିତି ଜୁମ୍ କରିନେବେ ଟିକେ। ଦେଖନ୍ତୁ, ଜୁମ୍ କଲା ପରେ ପୁରା ଲାଷ୍ଟ ତଳେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସେଟିଂର ଗୋଟେ ସିମ୍ବଲ୍ ଅଛି। ତାପରେ ପୁଣି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ସବୁ ସେଟିଂ ଦେଖାଯିବ। ଦେଖାଗଲା ପରେ ଦେଖନ୍ତୁ, ଚ୍ୟାନେଲର ଯେଉଁ ସେଟିଂ ଅଛି, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍ ଏଇ ଯାକ ଆପଣଙ୍କୁ ନିହାତି କରିବା ଦରକାର। ପ୍ରଥମେ ଦେଖନ୍ତୁ, ଇଣ୍ଡିଆର ଗୋଟେ କଣ୍ଟ୍ରି ରେସିଡେନ୍ସର ଗୋଟେ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ମୋର ଅଲରେଡ଼ି ଇଣ୍ଡିଆ ଅଛି, ତ ଆପଣମାନେ ଏଠି ଇଣ୍ଡିଆ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ପୁଣି ଆଉଥରେ ସେକେଣ୍ଡ ଆସୁଛି କିୱାର୍ଡ଼ସ୍। ଦେଖନ୍ତୁ, କିୱାର୍ଡ଼ସ୍ରେ ଆପଣଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀର ବା ଆପଣଙ୍କ ଚ୍ୟାନେଲର ଯାହା ବି ନାଁ ଦେଇଥିବେ, ଆପଣମାନେ ତାହା ଏଠି ଏଡ଼୍ କରିବେ। ଦେଖନ୍ତୁ, ମୁଁ କେମିତି ଦେଇଛି, Quick Tech Sunil Pro, Quick Tech Sunil, ଏମିତି ବହୁତ କିଛି ଦେଇଦେବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏସବୁ କାଟି ଦେଉଛି, ପୁଣି ଆପଣଙ୍କୁ ପୁଣି ଆଉ ଦେଖେଇଦେବି। ତ ଚାଲନ୍ତୁ। ସୋ ଦେଖିପାରୁଛନ୍ତି, କିୱାର୍ଡ଼ର ଯେଉଁ ଅପସନ୍ ଅଛି, ଏଠି ପୁରା ଖାଲି ବକ୍ସ ହେଇଯାଇଛି। ମୁଁ ସବୁ କିଛି କାଟି ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣଙ୍କର ଏମିତି କିଛି ଖାଲି ଦେବ। ତ ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ନାଁ ପ୍ରଥମେ ଦେଇଦେବେ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ଯେମିତି କ୍ୱିକ୍ ଟେକ୍ ସୁନୀଲ, ଦେଖନ୍ତୁ, କ୍ୱିକ୍ ଟେକ୍ ସୁନୀଲ ପ୍ରୋ। ତ ମୁଁ ଚ୍ୟାନେଲ୍ ନାଁ ଦେଇଦେଉଛି। ପୁଣି ତାପରେ ଓକେ କରିନେବେ। ତାପରେ ପୁଣି ଆଉଥରେ କ୍ୱିକ୍ ଟେକ୍ ସୁନୀଲ ଦେଇଦେଉଛି। ଆପଣଙ୍କ ଯେଉଁ ଚ୍ୟାନେଲ୍ ନାଁ, ସେଇ ଚ୍ୟାନେଲ୍ଟାକୁ ବାରମ୍ବାର ଦୁଇ ତିନି ଟାଇପ୍ର ଅଲଗା ଅଲଗା, ଯେମିତି ଆପଣମାନେ କିଏ ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରିବ, ସେଇ ଟାଇପ୍ର ଆପଣମାନେ ଲେଖିଦେବେ। ଦେଖନ୍ତୁ, କ୍ୱିକ୍ ଟେକ୍ ସୁନୀଲ ଦେଇଦେଲି। ପୁଣି ଆପଣଙ୍କ କ୍ୟାଟେଗୋରୀ ଦେଖନ୍ତୁ, ମୋର ହେଉଛି ଟେକ୍ନିକାଲ୍, ତ ଟିଚ୍ କ୍ୟାଟେଗୋରୀର। ମୁଁ ଆପଣଙ୍କୁ ଯେଉଁ କ୍ୟାଟେଗୋରୀର, ମନେକର ଆପଣ କିଚେନ୍ର, ମତଲବ ରୋଷେଇର ଆପଣ କିଛି କରୁଛନ୍ତି, ତ ଆପଣ ରୋଷେଇ ଉପରେ ଏଠି ଦେବେ। ନହେଲେ ଆପଣଙ୍କର ବ୍ଲଗିଂର, ତ ବ୍ଲଗ୍ ଦେଇଦେବେ। ଦେଖନ୍ତୁ, ଏମିତି ବ୍ଲଗ୍, ଓଡ଼ିଆ ବ୍ଲଗ୍, ମୋର ଟିଚ୍। ଦେଖନ୍ତୁ, ଟିଚ୍। ଆପଣଙ୍କ କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ଆପଣ ସେଇଠି ଏଠି ବହୁତ ସାରା ଟେକ୍ସଟ ସେଇ ବିଷୟରେ ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ତଳେ ଗୋଟେ ସେଭ୍ର ଅପସନ୍ ଆସୁଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ସେଭ୍ କିନ୍ତୁ ଆପଣ ଚ୍ୟାନେଲ୍ କିୱାର୍ଡ଼ ଦେଇଦେଲା ପରେ ଏଠି ଯେଉଁ ସେଭ୍ର ଅପସନ୍ ଆସୁଥିବ, ଆପଣ ସେଭ୍ କରିନେବେ। ତାପରେ ଦେଖନ୍ତୁ, ଆଡ଼ଭାନ୍ସରେ ଗୋଟେ ସେଟିଂ ଅଛି। ତାପରେ ଗଲା ପରେ ଏଠି ଆପଣଙ୍କୁ କିଛି କରିବାକୁ ହେବନି। ଦେଖନ୍ତୁ, ଏସବୁ ଯେମିତି ଅଛି ସେମିତି ରହିବାକୁ ଦିଅନ୍ତୁ। ତାପରେ ଫିଚର୍ ଏଲିଜିବିଲିଟିରେ ଆପଣ ଆସିବେ। ଦେଖନ୍ତୁ, ଏଇ ତିନିଟା ଅପସନ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଷ୍ଟାଣ୍ଡାର୍ଡ଼ ଫିଚର୍ ଯେଉଁ ଅପସନ୍, ଏଇଟା ଏନେବଲ୍ କରିବାକୁ ହେବ। ତ ଆପଣ ଯେତେବେଳେ ଏଇଟା ଅଟୋମେଟିକ୍ ଏନେବଲ୍ ହେଇଯାଇଥିବ, ତ ସେକେଣ୍ଡ ଅପସନ୍ଟା ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ଅଲରେଡ଼ି ଏନେବଲ୍ ଅଛି। ତ ଆପଣଙ୍କୁ ପ୍ରଥମେ ଏଠି ମୋବାଇଲ୍ ନମ୍ବର ଏଡ଼୍ କରିଦେବେ। ମୋବାଇଲ୍ ନମ୍ବର ଏଡ଼୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ସେଇ OTPଟା ଯେମିତି ଦେବେ, ଏଇଟା ଭେରିଫିକେସନ୍ ହେଇଯିବ। ଆଉ ଥାର୍ଡ଼ ଅପସନ୍ରେ ଆପଣଙ୍କୁ ଭିଡ଼ିଓ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କ୍ୟାମେରା ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଆପଣ କିଛି ସମୟ ଏଟାକୁ ଚାହିଁକି ରହିବେ, ତାପରେ ସେଟାକୁ ସେଭ୍ କରିନେବେ। ଯେମିତି ସେଭ୍ କରିବେ, ଆପଣଙ୍କ ଭିଡ଼ିଓ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ, କମ୍ପ୍ଲିଟ୍ ତାପରେ ହେଇଯିବ, ଏଇଟା ବି ଏନେବଲ୍ ହେଇଯିବ। ତ ଏ ଅପସନ୍ ତିନିଟା ଆପଣଙ୍କୁ ଏନେବଲ୍ କଲା ପରେ ଆପଣ ଦେଖନ୍ତୁ, ପୁଣି ଏଇଠି ସାଇଡ଼୍ରେ ଅପଲୋଡ଼ ଡିପଲୋଡ଼ର ଗୋଟେ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ଏମିତି ହିଁ ରହିବାକୁ ଦିଅନ୍ତୁ। ଆପଣ ଯଦି ଟାଇଟଲ୍, ଡିସ୍କ୍ରିପସନ୍, ତ ଏସବୁ ଏମିତି ରହିବାକୁ ଦିଅନ୍ତୁ, କାହିଁକିନା ଆପଣମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣମାନେ ଆପଣଙ୍କ ଭିଡ଼ିଓର ଟାଇଟଲ୍ ସବୁ ଦେବେ। ଏବେ କିଛି ଦେବା କିଛି ଆବଶ୍ୟକ ନାହିଁ। ତାପରେ ଆଡ଼ଭାନ୍ସ ସେଟିଂର ଅପସନ୍ ଅଛି, ଏଠି ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଏଇଟା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରହିବ। ତାପରେ ଦେଖନ୍ତୁ କ୍ୟାଟେଗୋରୀ। କ୍ୟାଟେଗୋରୀରେ ଆପଣଙ୍କ ଯେଉଁ କ୍ୟାଟେଗୋରୀର ଚ୍ୟାନେଲ୍, ଦେଖନ୍ତୁ, ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଦେଇଛି। ଦେଖନ୍ତୁ, ଆପଣଙ୍କୁ ଯେମିତିକି କମେଡ଼ି, ଆପଣ କମେଡ଼ି ଭିଡ଼ିଓ ବନାଉଛନ୍ତି, ତ କମେଡ଼ି କ୍ୟାଟେଗୋରୀ ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଛନ୍ତି, ତ ଏଠି ଆପଣ ଯେଉଁ ଲାଙ୍ଗୁଏଜ୍ରେ, ଦେଖନ୍ତୁ ଆପଣ ଓଡ଼ିଆରେ, ତ ଆପଣ ଏଠି ଓଡ଼ିଆ ଚୁଜ୍ କରିନେବେ। ଦେଖନ୍ତୁ, ଓଡ଼ିଆ ଏମିତି ଚୁଜ୍ କରିନେବେ। ତାପରେ ଦେଖନ୍ତୁ କ୍ୟାପସନ୍, ଏଇଟା ଆପଣ ନନ୍ ହିଁ ରହିବାକୁ ଦିଅନ୍ତୁ। ତାପରେ ସିଲେକ୍ଟ ଟାଇଟେଲ୍ ଲାଙ୍ଗୁଏଜ୍, ତ ଆପଣ ଡିସ୍କ୍ରିପସନ୍ରେ ଯେଉଁ ଟାଇଟେଲ୍ର ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିନିଅନ୍ତୁ। ମୁଁ ଏଇଟା ସିଲେକ୍ଟ କରିନି, କାହିଁକିନା ଇଂଲିଶରେ ମୁଁ ଲେଖୁଛି, ତ ଅଟୋମେଟିକ୍ ଏଇଟା ହେଇଯାଉଛି। ତାପରେ ଆପଣ ଏଠି ସେଭ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ସେଟିଂ ସବୁ ଆପଣଙ୍କର ସେଭ୍ ହେଇଯିବ।
ତାପରେ ଦେଖନ୍ତୁ, ପୁଣି ଆଉ ଥରେ ଲେଫ୍ଟ ସାଇଡ଼୍ରେ ପରମିସନ୍ର ଗୋଟେ ଅପସନ୍ ଅଛି, ତାପରେ ପୁଣି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଦେଉଛି ଆପଣଙ୍କ ଜିମେଲ୍ ଆଉ ଆପଣ ହିଁ ଓନର୍। ତାପରେ କମ୍ୟୁନିଟି ଗୋଟେ ଅଛି, ଦେଖନ୍ତୁ ଏଠି ବି ଆପଣଙ୍କୁ କିଛି କରିବାକୁ ହେବନି। ତ ଆପଣମାନେ ଏସବୁ ରହିବାକୁ ଦିଅନ୍ତୁ। ତ ଏଠି ବ୍ଲକ୍ ଲିଙ୍କର ଗୋଟେ ଅପସନ୍ ଆସୁଛି, ଏଇଟାକୁ କ୍ଲିକ୍ କରି ଆପଣ ଯଦି ଟିକ୍ କରୁଛନ୍ତି, ଆପଣମାନଙ୍କୁ ଯଦି କେଉଁ ବ୍ୟକ୍ତି ବି କୌଣସି ଖରାପ ଭାଷା, ଯେମିତି ୱାର୍ଡ଼, ଖରାପ ଗାଳି ଆପଣଙ୍କୁ କମେଣ୍ଟ କରେ, ତ ଏଠା ଅଟୋମେଟିକ୍ ଏଠୁ ବ୍ଲକ୍ ହେଇଯିବ। ଯେମିତିକି ଏଠି ମୁଁ ସର୍ଚ୍ଚ କରିନେଉଛି କିଛି ଖରାପ ଲାଙ୍ଗୁଏଜ୍। ଆପଣମାନେ ଏଇଟା ଯେଉଁଠି ଲେଖିଥିବେ ଯାହା ବି ଖରାପ ଲାଙ୍ଗୁଏଜ୍, ଯଦି କେହି ବି ଆପଣଙ୍କୁ ଖରାପ ଲାଙ୍ଗୁଏଜ୍ରେ କମେଣ୍ଟ ଦିଏ, ସେଇଟା ଅଟୋମେଟିକ୍ ବ୍ଲକ୍ ହେଇଯିବ। ତ ତାପରେ ଦେଖନ୍ତୁ ଏଗ୍ରିମେଣ୍ଟ, ଏଇଟା କିଛି ହିଁ ଆସୁନି। ତ ଆପଣଙ୍କୁ ଏଇସବୁ ସେଟିଂ କଲା ପରେ ଆପଣ ଅଟୋମେଟିକ୍ ସେଭ୍ କରିନେବେ।
ସୋ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ସେଟିଂ କହିଲି, ଆପଣମାନେ ନିଶ୍ଚିତ ସେଗୁଡ଼ିକୁ ଅନ୍ କରିନିଅନ୍ତୁ। ଅନ୍ କଲା ପରେ ହିଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ଆଉ ସର୍ଚ୍ଚ ର୍ୟାଙ୍କରେ ଆପଣଙ୍କ ଚ୍ୟାନେଲ୍ ଆସିବ। ତ ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।